ସମସ୍ତେ ଆଜି ରେଡ଼ି ହେଇକି ସନ୍ଧ୍ୟାବେଳେ ବାହାରିଲୁ ଗୋଟେ ଫ୍ୟାମିଲି ଫଙ୍କସନ୍ ପାର୍ଟିକୁ। ତ ଆଜିର ସେ ପାର୍ଟି ଥିଲା ଆମ ନାତି ଟୋକାର ଜନ୍ମଦିନ ପାର୍ଟି। ତ ଆପଣ ତ ଭାବୁଥିବେ, ଏତେ କୁନି କୁନି ପିଲା ତ ଆମର ନାତି ଟୋକା ଆସିଲେ କେଉଁଠୁ? ଆଜି ହେଉଛନ୍ତି ବାପାଙ୍କ ଭଣଜାର ନାତିଙ୍କ ଜନ୍ମଦିନ, ତ ସେଇଠିକି ଆମେ ଯାଉଛୁ। ଯେହେତୁ ବହୁତ ଗରମ ହେଉଥିଲା, ସେଥିପାଇଁ ହାଲକା ଫୁଲକା ଶାଢ଼ୀଟେ ପିନ୍ଧିକି ଯିବି ବୋଲି ଭାବିଲି ଆଉ ଏଇ ପାଟ ଶାଢ଼ୀଟାକୁ କାଢ଼ିକି ପିନ୍ଧିଲି। କେମିତି ହେଇଛି କମେଣ୍ଟ। ମମି ସଗୁନକୁ ଲିଫାଫା ଭରିଦେଲେ ଆଉ ଦୀର୍ଘ 1 ଘଣ୍ଟାର ଅପେକ୍ଷା ପରେ ଆମ ଗାଡ଼ି ଆସି ପହଞ୍ଚିଲା ଡ୍ରାଇଭର ସହିତ ଆଉ ଆମେ ବାହାରିଗଲୁ ପାର୍ଟିକୁ, କାହିଁକିନା ବାପା ସେଠି ଅଲରେଡ଼ି ତାଙ୍କ ଘରେ ଥିଲେ ଆଉ ଗାଡ଼ି ଆମ ପାଇଁ ପଠାଇ ଦେଇଥିଲେ। ତ ସେଠି ପହଞ୍ଚିଲା ପରେ ଆଉ ଜଣେ ଦିଦି, ମାନେ ଯାଆ ଆମର ଦେଖାଇଥିଲେ, ବାପାଙ୍କ ଭାଣିଜୀ ବୋହୂ। ତ ଆମେ ସମସ୍ତେ ରେଡ଼ି ହେଇକି ଚାଲିଲୁ। ଆମର ଫ୍ୟାମିଲିଟା ବହୁତ ବଡ଼ ଫ୍ୟାମିଲି, କାହିଁକି ନା ଆମର ଜେଜେ ଶାଶୁଙ୍କର 10ଟା ଛୁଆ ପିଲା ଆଉ ଆମ ବାପା ହେଉଛନ୍ତି ସବୁଠୁ ସାନ ପୁଅ, ମାନେ ମୋ ଶ୍ୱଶୁର। ତେଣୁ ବାପାଙ୍କର ଭାଣିଜୀ ଭଣଜା ବି କେହି କେହି ବାପାଙ୍କଠୁ ବଡ଼ ଆଉ କେହି କେହି ବି ତାଙ୍କ ସାଙ୍ଗରେ ଆଉ କେହି କେହି ବି ସାନ। ତ ବହୁତ ବଡ଼ ଫ୍ୟାମିଲି ଆମର। ତ ସେଇ ହିସାବରୁ ଆଜି ହେଉଛି ସେ ଆମ ନାତି ଟୋକାର ଜନ୍ମଦିନ ଆଉ ତ ସେଥିପାଇଁ ଆମେ ସମସ୍ତେ ଏ ଦେଖ, ଇଏ ଯେଉଁ ଦେଇ ଦେଖୁଛନ୍ତି, ତାଙ୍କରି ନାତିର ଆଜି ଜନ୍ମଦିନ। ତ ସାଙ୍ଗେ ପହଞ୍ଚିଲା ପରେ ସମସ୍ତେ ଭେଟାଭେଟି ହେଇଥିଲୁ। ଏଇଟା ହିଁ ଗୋଟେ ଚାନ୍ସ ଥାଏ ଗୋଟେ ଫଙ୍କସନ୍ରେ, ମାନେ କିଛି ଲୋକଙ୍କୁ, ରିଲେଟିଭକୁ ଦେଖିବା, କଥା ହେବା, ମିଶିବା। ଏଇଟା ହିଁ ବହୁତ ଦୁଇଟା ଜିନିଷ ପାଇଁ ଆମେ ପାର୍ଟିକୁ ଯାଇଥାଏ। ଏମିତି ନିଜର ଲୋକ କିଛି ଦେଖା ହେଇଥାନ୍ତି ଆଉ ମେନ୍ ହେଲା ତାପରେ ଖାଇବା। ତ ଖାଇ ସବୁ ଦେଖା ସାକ୍ଷାତ କଥା ସାରିଲା ପରେ ଖାଇବା ପାଇଁ ବାହାରି ଯାଇଥିଲୁ। ସେଠି କାର୍ଟୁନକୁ ଦେଖି ବହୁତ ଖୁସି ହେଇଥିଲୁ। ତାପରେ ଷ୍ଟାର୍ଟର ପାଖରେ ଯାଇକି ପହଞ୍ଚିଲୁ। ତ ଫାଷ୍ଟ ଆମେ ଟ୍ରାଏ କରିଥିଲୁ ମୋର ଫେଭରେଟ୍ ପର୍ସନାଲ୍ କ୍ରିସ୍ପି କର୍ନ। ତ କ୍ରିସ୍ପି କର୍ନ ଖାଇସାରିଲା ପରେ ବାପା ଆମକୁ ନେଇକି ଯାଇଥିଲେ ହଟ୍ ଆଇସ୍କ୍ରିମ୍ ପାଇଁ, କାଳେ ସରିଯିବ। ମମି ଆଗତୁରି ଆମ ପାଇଁ ତିନିଟା ଆଇସ୍କ୍ରିମ୍ ରଖିଥିଲେ। ଇଏ ଯାହାକୁ ଦେଖୁଛନ୍ତି, ଇଏ ହେଲା ବାପାଙ୍କର ସବୁଠୁ ବଡ଼ ଭାଣିଜୀ। ଯେତେକ ଭଣଜା ଭାଣିଜୀ ଅଛନ୍ତି, ଇଭେନ୍ ଇଏ ବାପାଙ୍କଠୁ ବି ବହୁତ ବଡ଼ ଭାଣିଜୀ, ମାନେ ବୟସରେ ବି ବାପାଙ୍କଠୁ ବଡ଼। ତାପରେ ମମିଙ୍କ ତଣ୍ଟି ପଡ଼ିଯାଇଥିଲା, କିନ୍ତୁ ଲୋଭରେ ଦେଖନ୍ତୁ କେମିତି ମକଟେଲ୍ ପିଉଛନ୍ତି ମମି। ତଣ୍ଟି ଆଉ ଖୋଲିବ ତ ମମି? ତାପରେ ଆମେ ଆସିକି ଭିନ୍ନ ଭିନ୍ନ ମୁଢ଼ି ମଟନ୍ ଟ୍ରାଏ କରି ଖାଇସାରିଲା। ଖାଇବାରେ ଢେର ସାରା ଆଇଟମ୍ ହେଇଥିଲା ଆଉ ସବୁଥିରେ ଆମେ ଟିକେ ଟିକେ ଟ୍ରାଏ କରିଥିଲୁ। ଆଉ ଟ୍ରାଏ କରିସାରିଲା ପରେ ଟିକେ ଥଣ୍ଡା ଫଣ୍ଡା ପିଇ ଆଉ ଟିକେ ଗପସପ୍ ହେଇକି ଘରକୁ ଫେରିଥିଲୁ।